ଆଜି ମୁଁ ଯାଇଥିଲି ଆମ ଗାଁ ହନୁମାନ ମନ୍ଦିର। ହନୁମାନ ମନ୍ଦିର ପଛପଟେ ଏମିତି କିଛି ରହସ୍ୟ ଅଛି ବୋଲି ଆପଣମାନେ ଜାଣିଛନ୍ତି କି? ସୋ ହ୍ୟାଲୋ ସାଙ୍ଗମାନେ, ମୋ ନାଁ ହେଉଛି ଓମ୍ ଶେଖର। ସ୍ୱାଗତ କରୁଛି ଆପଣଙ୍କୁ ମୋର ମିନି ବ୍ଲଗକୁ। ଆଜି ମୋର କ'ଣ ହେଇଛି କି ଜାଣି, ମୁଁ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରି, ମୁଣ୍ଡ ଦେହ କୁଣ୍ଡେଇକି, ଭୋଗ ନେଇକି ବାହାରି ପଡ଼ିଲି ହନୁମାନ ମନ୍ଦିରକୁ ଯିବାକୁ। ସେଠି ଯାଇକି ପହଞ୍ଚିଲା ବେଳକୁ ଦେଖିଲି ଲୋକମାନଙ୍କର ଅଳ୍ପ ବହୁତ ଭିଡ଼ ଥିଲା। ତାପରେ ମୁଁ ଯାଇକି ଭାଇନାଙ୍କୁ ଭୋଗ ଦେଇଦେଲି। ତ ସାଙ୍ଗମାନେ, ଯେତେବେଳେ ଏଇ ମନ୍ଦିର ତିଆରି ଚାଲିଥିଲା, ସେତେବେଳକୁ ମୁଁ ସପ୍ତମ ଅଷ୍ଟମ କ୍ଲାସରେ ପଢୁଥିଲି ଆଉ ମୁଁ ଗାଁରେ ବି ନଥିଲି। କୌଣସି କାରଣରୁ ମୁଁ ଯାଇକି ମାମୁଁ ଘରେ ଥିଲି। ଆଉ ଯେତେବେଳେ ମୁଁ ମାମୁଁ ଘର ଗାଁକୁ ଆସିଲି, ଏଠାକାର ଲୋକମାନଙ୍କୁ ପଚାରିଲି ଏଇ ମନ୍ଦିର କାହିଁକି ତିଆରି ହେଇଛି। ଲୋକମାନେ କିଛି କହିଲେନି। ସେଇଦିନଠୁ ମୁଁ ବି ଆଉ ଜାଣିବାକୁ ଇଚ୍ଛା କଲିନି। ତାପରେ ଭାଇନାଙ୍କ ପୂଜା ସରିଗଲା ପରେ ମୁଁ ଭୋଗ ଧରିକି ଘରକୁ ପଳେଇ ଆସିଲି। ଘରକୁ ଆସିଲା ବେଳକୁ ଦେଖିଲି ଆଜି ରାତିରେ ଆମ ଗାଁକୁ MD audio DJ ଆସିବ। କାଲି ଯେଉଁ ପିଲାମାନେ ଅପେରା କରୁଥିଲେ, ସେମାନେ ଭୋଜି ଭାତ କରିକି ଡିଜେ ଏମିତି ଗାଁକୁ ଆଣିଥିଲେ। ତ ଚାଲନ୍ତୁ ଦେଖ। ଆଜିର ଫଲୋଅର୍ସ ହେଉଛନ୍ତି ସର୍ବେଶ୍ୱର ଭାଇ, ମିଲନ ଭାଇ, ରାକେଶ ଭାଇ, ଇତିଶ୍ରୀ ଦିଦି, ରାଜା ଭାଇ, ଟିଲୁ ଭାଇ, ଶୁଭ ଭାଇ ଆଉ ସବସ୍କ୍ରାଇବର ହେଉଛନ୍ତି କିମନ ସୁବୁଧି। ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।